ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ପାଖରେ ନିଜର ଗ୍ରିଭେନ୍ସ ଦେଇଥିଲେ କି ତାଙ୍କୁ କେମିତି ମେଣ୍ଟାଲି, ଫିଜିକାଲି ହାରାସମେଣ୍ଟ କରାହେଉଛି। କିଟ୍ ଅନୁଷ୍ଠାନ କୌଣସି ଆକ୍ସନ ନେଇନଥିଲା। ୟା ପାଇଁ ଆକାଉଣ୍ଟବିଲିଟି କିଟ୍ର କର୍ତ୍ତୃପକ୍ଷ ଯିଏ, ମୁଁ କହିବି ଅଚ୍ୟୁତ ସାମନ୍ତ ଥିଲେ। ଯେଉଁ ପିଲାମାନେ ନ୍ୟାୟ ପାଇଁ, ନ୍ୟାୟ ଦାବିରେ ଆସିଥିଲେ, ସେଇ ପିଲାମାନଙ୍କୁ ଆପଣ ବସେଇ ଦେବେ, ଜବରଦସ୍ତି ପଠେଇଦେବେ ଗୋଟେ ଜାଗାକୁ। ଆପଣ ଦେଖିବେ, ଅଚ୍ୟୁତ ସାମନ୍ତର ଫେସ୍ର ଇମେଜ ଦେଖିବେ, ଭେରି ସିମ୍ପଲ, ଗୋଟେ ସରଳ ମଣିଷର ପୋଷାକ ପିନ୍ଧିକି ସେ ବୁଲୁଛନ୍ତି। ଆଜି ଆକ୍ଚୁଆଲି ଆମେ ସମସ୍ତେ ପଚାରିବା କଥା କି ଭୁବନେଶ୍ୱର ରାଜଧାନୀ ଭିତରେ ଏତେ ବଡ଼ ଯେଉଁ ଜମିରେ କଲେଜଟେ ତିଆରି କରିଛନ୍ତି, ସେ ଜମି, ସେ କଲେଜ ସବୁ କୋଉଠୁ ଆଣିଲେ? ନା ଏଇଟା ତମର ବାପାର ସମ୍ପତ୍ତି ବି ନୁହେଁ। ସିଏ ଭାଇଲେନ୍ସ, ହିଂସା ଆଉ ତାଙ୍କର ଲଗେଇକିନା ଗୁଣ୍ଡାଗର୍ଦି କରୁଛନ୍ତି, ସିକ୍ୟୁରିଟି ଗାର୍ଡ ମାନଙ୍କୁ ଲଗେଇକି ମାରପିଟ କରୁଛନ୍ତି। ତାଙ୍କର ଅନବିହାଫ ଉପରେ ତାଙ୍କର ଷ୍ଟାଫ୍ ମାନେ ପଳେଇ ଆସୁଛନ୍ତି ପୁରା ଲୁଗାକୁ ଭିଡ଼ିକିନା ଷ୍ଟୁଡେଣ୍ଟ ମାନଙ୍କୁ ଡରେଇବା ପାଇଁ। ଅନେକ ଗୁଡ଼ିଏ ଏଲିଗେସନ ଆସୁଛି, ଅନେକ ଗୁଡ଼ିଏ ଏଲିଗେସନ। ସେ ଏଲିଗେସନ ଇନଭେଷ୍ଟିଗେସନ ହେବା ଦରକାର ଅଛି। ତାପରେ ଏଠି ବର୍ତ୍ତମାନ ଯାଏ କ୍ରିମିନାଲ କେସ୍ କାହିଁକି ରେଜିଷ୍ଟର ହେଇନି? ବର୍ତ୍ତମାନ ଯାଏ ଅଚ୍ୟୁତ ସାମନ୍ତ କାହିଁକି ଆରେଷ୍ଟ ହେଇନାହାନ୍ତି? ଗୋଟେ ଝିଅ କରିବ 30, ଆପଣ ଆବେଟର ହିସାବରେ ଅଚ୍ୟୁତ ସାମନ୍ତକୁ ବର୍ତ୍ତମାନ ଯାଏ କାହିଁକି ପୋଲିସ? ଦୁଃଖ ଲାଗୁଛି କି କିଟ୍ ଭଳିଆ ଗୋଟେ ନାମୀ ଦାମୀ ଶିକ୍ଷାନୁଷ୍ଠାନ, ଯିଏ ଦେଶ ବିଦେଶରେ ନିଜର ନାମ ପ୍ରତିଷ୍ଠା କରିଛନ୍ତି, ଆଉ ଅନେକ ଗୁଡ଼ିଏ, ଯେମିତି କହିଲେ ଅଚ୍ୟୁତ ସାମନ୍ତ, ଅଚ୍ୟୁତ ସାମନ୍ତ ନିଜର ଇମେଜ, ନିଜକୁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ କହୁଛନ୍ତି, ସମାଜର ସେବକ ବୋଲି କହୁଛନ୍ତି, ସମାଜ ପାଇଁ ସେ ଅନେକ ତାଙ୍କର ରୋଲ୍ ଅଛି ବୋଲି ସେ କହୁଛନ୍ତି। ଆଉ ସେଥିପାଇଁ ସେ ଦେଶ ଭିତରେ ନୁହେଁ, ବିଦେଶରେ ମଧ୍ୟ, ବିଶ୍ୱରେ ମଧ୍ୟ ତାଙ୍କର ନାମ ପରିଚିତ। ଆଉ ତାଙ୍କ ନାମଟାକୁ ସେ ସେଇ ଟାଇପ୍ର ଖ୍ୟାତି କରିଛନ୍ତି। କିନ୍ତୁ ଏ ଯେଉଁ ନାମ ଖ୍ୟାତି ପଛରେ କାଲିର ଯେଉଁ ଘଟଣାଟା, ମାନେ ଯେଉଁ କହନ୍ତି ଗୋଟେ ଲୋକର ଖ୍ୟାତି ସମ୍ପନ୍ନ କି ନୁହେଁ, ତା ପୁରା ଖୋଲିକି ରଖିଦେଲା। ଗୋଟେ ଘଟଣା ଏମିତି ଘଟିଯିବ ମୁଁ ବି ଆଶା କରିନଥିଲି। ଆପଣ ଦେଖନ୍ତୁ, କଲେଜରେ ଯେତେବେଳେ ଇନସିଡେଣ୍ଟ ଘଟିଗଲା, ତାପରେ କଲେଜର କର୍ତ୍ତୃପକ୍ଷମାନେ ଆସି ଯେଉଁ ଧମକ ଦେଉଛନ୍ତି, ଯେଉଁ ଧମକପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି, ଯେଉଁ ଟାଇପ୍ର କହୁଛନ୍ତି କି ଷ୍ଟୁଡେଣ୍ଟ ମାନେ ବାହାରି ଯାଅ, ଏଇଟା ଆମ କଲେଜ, ଆମ ଅନୁଷ୍ଠାନ, ଆମ ଦୟାରେ ତମେ ବଢ଼ୁଛ, ଆମେ ଅନେକ ଗୁଡ଼ିଏ ଛାତ୍ର ମାନେ ଛାତ୍ରଛାତ୍ରୀମାନଙ୍କୁ ଦୟା ଦେଉଛୁ, ଆଉ ଆମର କଲେଜର ଇକୋନୋମିକାଲ ଆମେ କେତେ ଷ୍ଟ୍ରଙ୍ଗ, ପଇସା ଅର୍ଥନୀତି ତାଙ୍କ ପାଖରେ କେତେ, ବାହୁବଳ କେତେ, ଅର୍ଥବଳ କେତେ, ସବୁ ପ୍ରକାର ସେ ଯେଉଁ ପ୍ରକାର ଡେରୋଗେଟିଭ ଷ୍ଟେଟମେଣ୍ଟ ଦେଇଛନ୍ତି, ଆଉ ଯେମିତି ନେପାଳୀ ପିଲାମାନଙ୍କୁ ଆଇଡେଣ୍ଟିଫାଏ କରିକି ଗୋଟେ ନେପାଳୀମାନଙ୍କୁ ଗାଳି କରିଛନ୍ତି, ମୁଁ ତ କହୁଛି ଏଇଟା ଭାରତ ପାଇଁ ଗୋଟେ ଅପମାନ ଅସମ୍ମାନଜନକ କାର୍ଯ୍ୟ। ଆଉ ଯେତେବେଳେ ଆମେ କହୁଛୁ ବସୁଧୈବ କୁଟୁମ୍ବକମ୍ କହୁଛୁ, ଯେତେବେଳେ ଆମେ କହୁଛୁ ବିଶ୍ୱ ଏକରେ ଆମର ପରିଚୟ ହେଲା ବସୁଧୈବ କୁଟୁମ୍ବକମ୍, ଅତିଥି ଦେବ ଭବ, ସେ ଜାଗାରେ ଅଚ୍ୟୁତ ସାମନ୍ତଙ୍କର ଅନୁଷ୍ଠାନ ଯେଉଁ ଟାଇପ୍ର ପିଲାମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁ ଟାଇପ୍ର ବ୍ୟବହାର କରିଛନ୍ତି, ଏ ବ୍ୟବହାର ପାଇଁ ଓଡ଼ିଶା ବର୍ତ୍ତମାନ ଲଜ୍ଜିତ। ଅଚ୍ୟୁତ ସାମନ୍ତଙ୍କ ପାଇଁ ଓଡ଼ିଶା ଲଜ୍ଜିତ, ଭାରତ ଲଜ୍ଜିତ ହେଉଛି ବର୍ତ୍ତମାନ। ନେପାଳ ଛାତ୍ରୀ ଯିଏ ଆସି ପାଠ ପଢ଼ିଥିଲେ, ଯାହାର ବାପା ମା ପାଠ ପଢ଼େଇଥିଲେ ଓଡ଼ିଶାରେ, କିଟ୍ ଭଳିଆ ବିଶ୍ୱବିଦ୍ୟାଳୟ ଯାହାର ଖ୍ୟାତି ଅଛି, ସେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପଠେଇଥିଲେ, କିନ୍ତୁ ଆଜି ସେ ନାହାନ୍ତି। ୟା ପାଇଁ ଦାୟୀ କିଏ? ୟା ପାଇଁ ଦାୟୀ, ଯେତିକି ମୁଁ ଏ କେସ୍ଟାକୁ ଇନଭେଷ୍ଟିଗେସନ କରୁଛି ଆଉ ଯେତିକି ମୁଁ ଜାଣିଲି, ଡିସିଜ୍ ନାହାନ୍ତି। ଆମେ ଡିସିଜ୍ଙ୍କ ପାଇଁ କିଛି କରିପାରିବା ନାହିଁ। ସେ ସୁସାଇଡ୍ କରିବା ପଛରେ କିଏ କିଏ ଅଛନ୍ତି ଯଦି ପଚାରିବେ, ହଁ, ମୁଁ ନିଶ୍ଚୟ କହିପାରିବି ଏଇମାନେ ଦାୟୀ। ଆପଣ ଜାଣିଛନ୍ତି, ଯେତେବେଳେ ଡିସିଜ୍ ବଞ୍ଚିଥିଲେ ସେତେବେଳେ ସିଏ ଯାଇକି ଇଣ୍ଟରନ୍ୟାସନାଲ ତାଙ୍କର ଗୋଟେ ଫୋରମ୍ ଅଛି, grievance forum, international relation officer ବୋଲି ଗୋଟେ ଆମର କିଟ୍ରେ ଗୋଟେ ଜଣେ ପଦବୀ ଅଛି। ସେ ପଦବୀରେ ଯେଉଁ ଲୋକ ବସିଛନ୍ତି, ସେଇଠି କମ୍ପ୍ଲେନ୍ ଦେଇଥିଲେ ଆମ ଡିସିଜ୍ଡ। ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସର ପାଖରେ ନିଜର ଗ୍ରିଭେନ୍ସ ଦେଇଥିଲେ କି ତାଙ୍କୁ କେମିତି ମେଣ୍ଟାଲି, ଫିଜିକାଲି ହାରାସମେଣ୍ଟ କରାହେଉଛି। ଲିଖିତ ଆକାରରେ ସେ ମାସେ ପୂର୍ବରୁ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, କିଟ୍ ଅନୁଷ୍ଠାନ କୌଣସି ଆକ୍ସନ୍ ନେଇନଥିଲା। ସିଏ ଓଲଟା ସପୋର୍ଟ କରିଥିଲେ, ଯେଉଁମାନେ ହାରାସମେଣ୍ଟ କରୁଥିଲେ ତାଙ୍କୁ ସପୋର୍ଟ କରିଥିଲେ। ଡିସିଜ୍ ଯିଏ ମରିଗଲେ ତାଙ୍କୁ କୌଣସି ପ୍ରକାର ଯେଉଁ କହନ୍ତି ମେଣ୍ଟାଲି ହାରାସମେଣ୍ଟରୁ ତାଙ୍କୁ ସପୋର୍ଟ ମିଳିନଥିଲା। ତ ଏଇଟା କ'ଣ କିଟ୍ କର୍ତ୍ତୃପକ୍ଷ ଦାୟୀ ନୁହେଁ କି? କିଟ୍ କର୍ତ୍ତୃପକ୍ଷ ଜାଣିନଥିଲେ କି ଗୋଟେ ମେଣ୍ଟାଲି, ସାଇକୋଲୋଜିକାଲି ତାଙ୍କୁ ସେକ୍ସୁଆଲି ତାଙ୍କୁ ଏବ୍ୟୁଜ୍ କରୁଛନ୍ତି? ସେଇଟା ସିଏ ଯାଇକି ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସରଙ୍କ ପାଖରେ ଲିଖିତ ଆକାରରେ ଗ୍ରିଭାନ୍ସ ସେଲ୍ରେ ଯେଉଁଟା ଥାଏ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁଟା ଥାଏ, ଆଇସିସି ଯେଉଁଟା ତିଆରି କରିଛି କିଟ୍, ସେଠି ସେ ଅଲରେଡ଼ି ଲେଖିକି ଦେଇଥିଲେ। ଲେଖିବା ସତ୍ତ୍ୱେ ମଧ୍ୟ, କମ୍ପ୍ଲେନ୍ ଦେବା ପରେ ମଧ୍ୟ କାହିଁକି କିଟ୍ କର୍ତ୍ତୃପକ୍ଷ କୌଣସି ଆକ୍ସନ୍ ନେଇନଥିଲେ? କାହିଁକି ସେ କେସ୍ଟାକୁ ଲୁଚେଇ ଦିଆଯାଇଥିଲା? କାହିଁକି ସେ ଝିଅକୁ ବାଧ୍ୟ କରାଯାଇଥିଲା କି ତାକୁ ମେଣ୍ଟାଲି ଏତେ ଡିପ୍ରେସନକୁ ନେଇଗଲେ କି ସେ କରିବାକୁ ବାଧ୍ୟ ହେଲା? ୟା ପାଇଁ ଆକାଉଣ୍ଟବିଲିଟି କିଟ୍ର କର୍ତ୍ତୃପକ୍ଷ ଯିଏ, ମୁଁ କହିବି ଅଚ୍ୟୁତ ସାମନ୍ତ, ଯିଏ ସମସ୍ତ କ୍ଷମତାକୁ ଉପଭୋଗ କରୁଛନ୍ତି, କିନ୍ତୁ ଯେତେବେଳେ ଉତ୍ତର ଦେବାକୁ ଆସୁଛି।
ନିଜର ପ୍ରେଷ୍ଟିଜ, ନିଜର ରେପୁଟେସନ, ନିଜର ଡିଗ୍ନିଟିକି ବଞ୍ଚିବା ପାଇଁ ସେ ଯେଉଁ ପ୍ରକାର କଲେଜ ଭିତରେ ଗୁଣ୍ଡାଗର୍ଦି କରୁଛନ୍ତି, ଗୁଣ୍ଡାରାଜ କରୁଛନ୍ତି, ୟା ପାଇଁ ଦାୟୀ କିଏ? ହଠାତ୍ ଆପଣ କଲେଜରୁ ମାନେ ଯେଉଁ କହନ୍ତି ଅନାଥ ପିଲାମାନଙ୍କୁ ଯେମିତି ଟର୍ଚର କରାଯାଏ, ସାଇନ୍ ଡାଏ ଆପଣ ଗୋଟେ ଦିନରେ କରିଦେବେ, ସାଇନ୍ ଡାଏ ଗୋଟେ ଅର୍ଡର କରିଦେବେ, କହିବେ କଲେଜରୁ ପିଲାମାନେ ବାହାରି ଯାଆନ୍ତୁ। କଲେଜରେ ପୁଣି କେମିତି ସିକ୍ୟୁରିଟି ଗାର୍ଡ ଲଗେଇ ଜବରଦସ୍ତି ତାଙ୍କୁ ବସ୍ରେ ବସେଇକି, ଯେମିତି ସବୁ ବ୍ରିଟିଶ ଅମଳରେ ଯେମିତି କରାଯାଉଥିଲା, ଗୋଟେ ବସ୍ରେ ଜବରଦସ୍ତି ତମକୁ ବସେଇଦେବେ। ପର୍ଟିକୁଲାର ଯେଉଁ ପିଲାମାନେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ, ଯେଉଁ ପିଲାମାନେ ନ୍ୟାୟ ପାଇଁ, ନ୍ୟାୟ ଦାବିରେ ଆସିଥିଲେ, ସେଇ ପିଲାମାନଙ୍କୁ ଆପଣ ବସେଇଦେବେ, ଜବରଦସ୍ତି ପଠେଇଦେବେ ଗୋଟେ ଜାଗାକୁ। ଏଇଟା କ'ଣ ଗୋଟେ ସନ୍ଦେହ ସୃଷ୍ଟି ହେଉନି କି କଲେଜରେ କିଛି ନା କିଛି ଚାଲୁଥିଲା? ଯୋଉଠି କଲେଜ ନିଜର ଦାୟିତ୍ୱ ଦେବା କଥା, ରେସ୍ପନ୍ସିବୁଲ ହେବା କଥା କି ଆମେ କେମିତି ଜଣେ ସୁସାଇଡ୍ କରିଛି, ଆମେ କେମିତି ସପୋର୍ଟ କରିବା କଥା, ଆମେ କେମିତି ରେସ୍ପନ୍ସିବୁଲ ହେଇକି ଗୋଟେ ଇନଭେଷ୍ଟିଗେସନକୁ ସପୋର୍ଟ କରିବା କଥା, ଏସବୁ ନ କରିକି କଲେଜ କର୍ତ୍ତୃପକ୍ଷ ଯେଉଁ କହନ୍ତି ଆକ୍ସନ୍ ନେଲା, ନେଗେଟିଭ ଆକ୍ସନ୍ ନେଲା, କ୍ରିମିନାଲ ଭଳିଆ ଭାଇଲେନ୍ସ କଲା। ସେ ପିଲାମାନଙ୍କୁ ନେଇକି, ନେପାଳୀ ପିଲାମାନେ ଯେଉଁମାନେ ସବୁ ଆସିଥିଲେ କମ୍ପ୍ଲେନ୍ ଦେବା ପାଇଁ, ତାଙ୍କୁ ଜବରଦସ୍ତି ମାଡ଼ ମାରିକି ନେଇକି କଟକରେ ଛାଡ଼ିକି ତାଙ୍କ ଉପରେ ଆକ୍ସନ୍ ନେବା, ଏଇଟା କ'ଣ ସୂଚଉଛି? ଯେଉଁଠି ଗୋଟେ କଲେଜ ଅନୁଷ୍ଠାନ ସପୋର୍ଟ କରିଥାନ୍ତା, ଗୋଟେ କଲେଜ ଅନୁଷ୍ଠାନ କେମିତି ଗୋଟେ ଜଣେ ନ୍ୟାୟ ପାଇବ, ତା ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି ବୁଝେଇକିନା ଆମେ କଲେଜ ତରଫରୁ ଆମର ଗୋଟେ ଶିକ୍ଷାନୁଷ୍ଠାନ ଗୋଟେ ମନ୍ଦିର, ସେ ମନ୍ଦିର ଜାଗାରେ ଯେଉଁ ପ୍ରକାର ବିଶୃଙ୍ଖଳା ହେଲା, ଏହା ପାଇଁ ଦାୟୀ କିଏ? ଆ ପାଇଁ ଆମେମାନେ ଯେତେବେଳେ ବିଶ୍ୱ ଦରବାରରେ, ଦେଶ ବିଦେଶରେ ଆମେ ଯେତେବେଳେ ଆମେ କହୁଛୁ କିଟ୍ ଗୋଟେ ବଡ଼ ଅନୁଷ୍ଠାନ, କିଟ୍ରେ ପିଲାମାନଙ୍କୁ ପାଠ ପଢ଼ିଲା ବେଳକୁ ଆପଣ ଜାଣିଛନ୍ତି 5 ଇୟର୍ସ କୋର୍ସ ତାଙ୍କର ବୋଧେ 17 ଲକ୍ଷ କିମ୍ବା 17 ଲକ୍ଷରୁ ଅଧିକ। ଆପଣ ଦେଖିବେ ତାଙ୍କର ଫି ଷ୍ଟ୍ରକ୍ଚର ଦେଖିବେ, ଆପଣ ଦେଖିବେ ଅଚ୍ୟୁତ ସାମନ୍ତର ଫେସ୍ର ଇମେଜ ଦେଖିବେ, ଭେରି ସିମ୍ପଲ, ଗୋଟେ ସରଳ ମଣିଷର ପୋଷାକ ପିନ୍ଧିକି ସେ ବୁଲୁଛନ୍ତି। କିନ୍ତୁ ୟା ସରଳ ପଛପଟରେ ଗୋଟେ ଲୋକର ଇଣ୍ଟେନସନ୍ ଏତେ ଖରାପ ଅଛି। ମୁଁ ତ ମାନେ କ୍ୟାମେରା ଆଗରେ କହିବା ପାଇଁ ମୋତେ ଖରାପ ଲାଗୁଛି କି ଅଚ୍ୟୁତ ସାମନ୍ତ ଏମିତି ବ୍ୟବହାର କେମିତି କଲେ ଗୋଟେ କଲେଜକୁ, ଏତେ ସାହସ। ସେ ଲେଡ଼ିଜ୍ ଯେଉଁ 2 ଜଣ ଆସିକି ଗାଳି କରୁଛନ୍ତି ଆମର, ଆପଣମାନେ ସବୁ ଦୟାରେ ବଢୁଛନ୍ତି, ନେପାଳୀ ପିଲାମାନଙ୍କୁ, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଗାଳି କରୁଛନ୍ତି।
ବିଶେଷ କରି ଯୋଉ ଇକୋନୋମି କଥା, ଯୋଉ ବଜେଟ କଥାଟା କହିଲେ, ସେଇଟା ଏମିତି ଗୋଟେ ଷ୍ଟେଟମେଣ୍ଟ କିଛି ଆବଶ୍ୟକତା ଥିଲା କି ସେ ଜାଗାରେ? ଗୋଟେ କଣ୍ଟ୍ରିକୁ ତାର ସାଇଜରେ ଆଉ ତା ଇକୋନୋମିରେ ଜଣକୁ ହ୍ୟାରାସ୍ କରିବା, ଏମିତି ଯୋଉ କଥାବାର୍ତ୍ତା ଯୋଉ କଲେ, ସେମାନଙ୍କ ମାନସିକତା ବିଷୟରେ କ'ଣ ଆପଣ କହିବାକୁ ଚାହିଁବେ? ତା ବାଦ ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବା ଦରକାର, ତା ବିଷୟରେ ଆପଣ କ'ଣ କହିବେ?
ଅର୍ଣ୍ଣବ, ଦେଖନ୍ତୁ, ଅହଙ୍କାର ଯେତେବେଳେ ବେଶୀ ବଢ଼ିଯାଏ ମଣିଷର, ଏମିତି ହିଁ କଥାବାର୍ତ୍ତା ଆସେ। ଆପଣ ସମସ୍ତେ ଜାଣିଛନ୍ତି କି ଅଚ୍ୟୁତ ସାମନ୍ତର କିଛି ନଥିଲା। ଯେତେବେଳେ ଆପଣ ତାଙ୍କର ଭାଷଣ ଶୁଣିଥିବେ ସମସ୍ତେ, ସିଏ କହନ୍ତି, ମୁଁ ଗରିବ ଗୋଟେ ପିଲାଟେ, ମୋ ମା ମୋତେ ଖାଇବାକୁ ଦଉଥିଲା ବାସନ ମାଜିକିନା। ସେ ଗୋଟେ ତାଙ୍କର ଭାରି ଦୁଃଖଦ କାହାଣୀ କହନ୍ତି। ଆଜି ଆକ୍ଚୁଆଲି ଆମେ ସମସ୍ତେ ପଚାରିବା କଥା କି ଭୁବନେଶ୍ୱର ରାଜଧାନୀ ଭିତରେ ଏତେ ବଡ଼ ଯୋଉ ଜମିରେ କଲେଜଟେ ତିଆରି କରିଛନ୍ତି, ସେ ଜମି, ସେ କଲେଜ ସବୁ କୋଉଠୁ ଆଣିଲେ? ଏଇଟା ଆକ୍ଚୁଆଲି ପଚାରିବା କଥା। ଆମେ ଠିକ ପ୍ରଶ୍ନ ପଚାରି ପାରୁନୁ ସେ ଲୋକକୁ। ତମର ତ ନା ଏଇଟା ତମର ବଂଶ ସମ୍ପତ୍ତି ନୁହେଁ, ନା ଏଇଟା ତମର ବାପାର ସମ୍ପତ୍ତି ବି ନୁହେଁ। ଏ ସମ୍ପତ୍ତି ଏତେ ଯୋଉ ତମେ ସାମ୍ରାଜ୍ୟ ବଢେଇଲ, ଏ ସମ୍ପତ୍ତି କୋଉଠୁ ଆସିଲା? ତ ଆପଣ ନିଜେ ଦେଖନ୍ତୁ, ଗୋଟେ ଲୋକ ନିଜର ସରଳ ଚରିତ୍ର ରଖିକି ଯୋଉ ପ୍ରକାର ସମାଜକୁ ଲୁଟୁଛି, ସମାଜକୁ, ସମାଜର ପ୍ରତ୍ୟେକ କୋଣକୁ ଲୁଟୁଛନ୍ତି। ଆପଣ ଯଦି ଶୁଣିଥିବେ, ଯୋଉ ଡିସିଜ୍ଙ୍କର ଫାଦର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଗୋଟେ ଏଜେଣ୍ଟ ମାନେ କାମ କରୁଛନ୍ତି ତାଙ୍କ କଲେଜରେ, ସବୁ ଜାଗାରୁ, ଦେଶରୁ ଆଉ ବିଦେଶରୁ ଛାତ୍ରଛାତ୍ରୀମାନଙ୍କୁ ଯିଏ ଯେତିକି ଆଣିପାରିଲା ତାକୁ ପରସେଣ୍ଟେଜ ମିଳିବ। ମାନେ କଲେଜରେ ଏଜେଣ୍ଟ ମାନେ କାମ କରୁଛନ୍ତି। ମାନେ ଏଇଟା କ'ଣ ଦେଖାଉଛି? ଗୋଟେ ଶିକ୍ଷାର ମନ୍ଦିର ଜାଗାରେ ଏଜେଣ୍ଟ ଭଳିଆ ଆମେ ଶବ୍ଦ ଶୁଣୁଛୁ, ଆମେ ଶୁଣୁଛୁ ଗୁଣ୍ଡାଗର୍ଦି, ସିକ୍ୟୁରିଟି ମାନେ ପିଟିକି ନା ଷ୍ଟୁଡେଣ୍ଟ ମାନଙ୍କୁ ବାହାର କରୁଛନ୍ତି। ମାନେ ଏଇଟା ଯାକ ଦେଖନ୍ତୁ, ଗୋଟେ ଆପଣ ଗୋଟେ ଲିଙ୍କ, ଗୋଟେ ଚେନ୍ ଅଫ୍ କନେକ୍ସନ ଦେଖନ୍ତୁ। ଗୋଟେ କଲେଜରେ ହେଇଗଲା ପରେ ଗୋଟେ କଲେଜର ଅନୁଷ୍ଠାନର ଯିଏ ଓନର ଅଛନ୍ତି, ଯାହାର ଆକାଉଣ୍ଟବିଲିଟି ହେଲା କେମିତି କଲେଜରେ ଶାନ୍ତି ସ୍ଥାପନ କରିବା, କଲେଜକୁ କେମିତି ଆମେ ବିଶ୍ୱ ଦରବାରରେ ଯାହା ଘଟିଯାଇଛି ତାକୁ କେମିତି ଆମେ ସମାଧାନ କରିବା ପରିବର୍ତ୍ତେ ସିଏ ଆହୁରି ଅଶାନ୍ତ କରିଦେଉଛନ୍ତି। ସିଏ ଭାଇଲେନ୍ସ, ହିଂସା ଆଉ ତାଙ୍କର ଲଗେଇକିନା ଗୁଣ୍ଡାଗର୍ଦି କରୁଛନ୍ତି, ସିକ୍ୟୁରିଟି ଗାର୍ଡ ମାନଙ୍କୁ ଲଗେଇକି ମାରପିଟ କରୁଛନ୍ତି। ତାଙ୍କର ଅନବିହାଫ ଉପରେ ତାଙ୍କର ଷ୍ଟାଫ ମାନେ ପଳେଇ ଆସୁଛନ୍ତି ପୁରା ଲୁଗାକୁ ଭିଡ଼ିକିନା ଷ୍ଟୁଡେଣ୍ଟ ମାନଙ୍କୁ ଡରେଇବା ପାଇଁ। ସାଧାରଣତଃ ସମସ୍ତେ ଜାଣିଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ଦିଥର ଡରେଇ ଦେଲେ ସେ ଡରିଯିବେ, କାରଣ ସେମାନେ ପାଠ ପଢ଼ିବା ପାଇଁ ଆସେ, ତାଙ୍କର ଭବିଷ୍ୟତ ତାଙ୍କର ଚିନ୍ତା ଥାଏ। ତେଣୁକରି ଆମେ ତାଙ୍କୁ ଡରେଇ ଦେବା। ଏ ଯେଉଁ ଡରେଇ ଧମକେଇକି ଯେଉଁ ପ୍ରକାର ନିଜର ସାମ୍ରାଜ୍ୟକୁ ବିସ୍ତାର କରିଛନ୍ତି ଅଚ୍ୟୁତ ସାମନ୍ତ, କେବେ ନା କେବେ ନ୍ୟାୟ ତ ଆସିବ ନା। ଅନ୍ୟାୟ ଯେତେ ବଢ଼ିଯାଉ, ନ୍ୟାୟ ଆଉ ସତ୍ୟ ଧର୍ମ ଏଇଟା ମନେ ରଖନ୍ତୁ, ଦିନେ ନା ଦିନେ ଆସିବ। କାଲିର ଘଟଣାରେ ଯେଉଁ ଡିସିଜ୍ ଚାଲିଗଲା ପରେ କିଟ୍ ଉପରେ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ଏଲିଗେସନ ଆସୁଛି, ଅନେକ ଗୁଡ଼ିଏ ଏଲିଗେସନ। ସେ ଏଲିଗେସନ ଇନଭେଷ୍ଟିଗେସନ ହେବା ଦରକାର ଅଛି। ତାପରେ ଏଠି ବର୍ତ୍ତମାନ ଯାଏ କ୍ରିମିନାଲ କେସ୍ କାହିଁକି ରେଜିଷ୍ଟର ହେଇନି? ବର୍ତ୍ତମାନ ଯାଏ ଅଚ୍ୟୁତ ସାମନ୍ତ କାହିଁକି ଆରେଷ୍ଟ ହେଇନାହାନ୍ତି? ଗୋଟେ ଝିଅ କରିବ 30 ଆପଣ ଆବେଟର ହିସାବରେ ଅଚ୍ୟୁତ ସାମନ୍ତକୁ ବର୍ତ୍ତମାନ ଯାଏ କାହିଁକି ପୋଲିସ ଆରେଷ୍ଟ କରିନି? ଏଇଥିପାଇଁ ମୁଁ ଆରେଷ୍ଟ କଥା କହୁଛି, ସିଏ ଅଲରେଡ଼ି ଇଣ୍ଟରନ୍ୟାସନାଲ ଫୋରମରେ ସିଏ ନିଜର ଗ୍ରିଭାନ୍ସ ରଖିଥିଲେ। ସେ ଡିସିଜ୍ ମରିବା ପୂର୍ବରୁ ସେ କଲେଜର କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ କି ତାଙ୍କୁ ମେଣ୍ଟାଲି ଏବ୍ୟୁଜ୍ କରାହେଉଛି। ତ ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ବର୍ତ୍ତମାନ ଅଚ୍ୟୁତ ସାମନ୍ତ ଆରେଷ୍ଟ ହେବା କଥା। He is liable for it, he is the abettor. ତେଣୁକରି ଆଜ୍ ଯଦି ଆମେ କ୍ରିମିନାଲ କେସ୍କୁ ଦେଖିବା, ଯଦି ଗୋଟେ ମହିଳା ମରିବା ପୂର୍ବରୁ ସେ ଯାହା ଯାହା ସେକ୍ସୁଆଲ ହାରାସମେଣ୍ଟ ହେଉଛି, ସେ କଲେଜର ଅନୁଷ୍ଠାନରେ ତାର କମ୍ପ୍ଲେନ୍ ଗ୍ରିଭେନ୍ସ ଦେଇଥିଲା, ତାଙ୍କର ଇଣ୍ଟରନ୍ୟାସନାଲ ଫୋରମରେ ସେ ଯାଇକି କହିଥିଲେ, ରିଲେସନ ଅଫିସର ଯିଏ ଅଛନ୍ତି କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ ଅଫିସର ଆପଏଣ୍ଟମେଣ୍ଟ, ତାଙ୍କର ଲେଟର ବର୍ତ୍ତମାନ ମୋ ପାଖରେ ଅଛି। ସେ ଲେଟରରେ ସେ ଲେଖିକି ଦେଇଥିଲେ ତାଙ୍କୁ କୋଉ ଟାଇପ୍ର ସେ ଗୋଟେ କ୍ୟାମ୍ପସ୍ ଭିତରେ, ଏଇଟା ଅନୁଷ୍ଠାନ ଭିତରେ ଘଟିଲା। ଏଠି କ'ଣ ଅଚ୍ୟୁତ ସାମନ୍ତ ଯିଏ ଓନର ଅଛନ୍ତି, ସିଏ ତାଙ୍କର ଦାୟିତ୍ୱ ନାହିଁ? ଆପଣ ନିଜେ ପଚାରନ୍ତୁ ଅଚ୍ୟୁତ ସାମନ୍ତକୁ। ଅଚ୍ୟୁତ ସାମନ୍ତ କହିବେ କୋଉଠି ନା କୋଉଠି ସିଏ ବି ଦୋଷୀ। ପୋଲିସର ହାତ ବାରିସି କେତେ ଜଣ ଅଛନ୍ତି ଯେଉଁମାନେ ଅଚ୍ୟୁତ ସାମନ୍ତକୁ ସପୋର୍ଟ କରୁଥିବେ। କିନ୍ତୁ ମୁଁ କହିବି, ଆଜି ଆସେମ୍ବଲିରେ ଆପଣ ଦେଖିଥିବେ, ବିଜେପି ସରକାର ମୋହନ ମାଝୀ ନିଜେ କହିଲେ ଇନଭେଷ୍ଟିଗେସନ ହବ, ବାବୁ ସିଂ କହିଲେ ଆରେଷ୍ଟ ହବ। କିନ୍ତୁ ବାବୁ ସିଂ ଯଦି ହିରୋ ପଙ୍କ୍ତି ଦେଖେଇବା ପାଇଁ, ହିରୋଗିରି ଦେଖେଇବା ପାଇଁ ଖାଲି କହିଦେବେ ଆମେ ଅଚ୍ୟୁତ ସାମନ୍ତକୁ ଆରେଷ୍ଟ କରିବୁ, କିନ୍ତୁ ଆରେଷ୍ଟ କରିବେନି, ୟା ଦ୍ୱାରା ବିଜେପି ସରକାର ଇମେଜ ଖରାପ ହବ। ଏଇଟା ବିଜେପି ସରକାର ମଧ୍ୟ ବୁଝିବା ଦରକାର ଅଛି। ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ମେଣ୍ଟାଲି ସାଇକୋଲୋଜିକାଲି ଗୋଟେ ଝିଅ ହାରାସମେଣ୍ଟ ହେଇକି ସୁସାଇଡ୍ କରିଦେଲା, ଏଠି ପୁଲିସ, ଓଡ଼ିଶା ପୁଲିସ, ଓଡ଼ିଶାର ସରକାର କ'ଣ କରୁଛନ୍ତି ବୋଲି ଲୋକ ପ୍ରଶ୍ନ ପଚାରିବେ। ତାହେଲେ ଓଡ଼ିଶା ସହିତ ଭାରତର ନାଁ ଅପମାନ ମଧ୍ୟ ହଉଛି।
ମ୍ୟାଡ଼ାମ୍, ଯେମିତି ଶେଷ ପ୍ରଶ୍ନ ଆମର, ଯେମିତି ଆମେ ଦେଖିଲେ କି ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଏଇଟା ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ଆଉ ଆମେ ଏଥିରେ ମୁଣ୍ଡ ଖେଳେଇବୁ ନାହିଁ। ତ ଏଇଟା କୋଉ ଭଳିଆ ଜିନିଷ, ମାନେ ଏଇ ଯୋଉ ଶାସନ ବ୍ୟବସ୍ଥାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଏ ଷ୍ଟେଟମେଣ୍ଟ ତ ମୁଁ ଟୋଟାଲ ବିରୋଧ କରୁଛି। ଏ ଷ୍ଟେଟମେଣ୍ଟ ଆମର ଶିକ୍ଷାମନ୍ତ୍ରୀ କାହିଁକି ଦେଇଛନ୍ତି, ଶିକ୍ଷାମନ୍ତ୍ରୀ କି ଜାଣିବା ଦରକାର ଅଛି। ପ୍ରତ୍ୟେକ ଏଜୁକେସନ ଆମ ସରକାର ଅଣ୍ଡରରେ ଥାଏ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ତାକୁ ଲ୍ୟାଣ୍ଡ ଆକ୍ୱିଜିସନ ଯେତେବେଳେ ଥାଏ, ଆମର ଲ୍ୟାଣ୍ଡ ଜଣକୁ ଦିଆ ହେଇଥାଏ, ତାକୁ କିଏ ଲ୍ୟାଣ୍ଡ ଦେଇଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେଇଛନ୍ତି। ସେଟା ଓଡ଼ିଶା ଟେରିଟୋରି ଭିତରେ ଆସୁଛି। ତ ଓଡ଼ିଶା ଟେରିଟୋରି ଭିତରେ ଯଦି ଗୋଟେ ଅନୁଷ୍ଠାନ ଆସୁଛି, ତାର ଜୁରିଡିକ୍ସନ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜର ଦାୟିତ୍ୱ ସହିତ ମନ୍ତବ୍ୟ ଦେବା ଦରକାର ଅଛି ଯେତେବେଳେ ସେ ମିଡ଼ିଆ ଆଗରେ ଦେଉଛନ୍ତି। ଆଉ ସରକାରଙ୍କ ଆଗରେ ଗୋଟେ ମୋର ନିବେଦନ କରିବି, ଗୋଟେ ଶିକ୍ଷାନୁଷ୍ଠାନ କିଟ୍ ଭଳିଆ ଦେଶ ବିଦେଶରେ ଯେତେବେଳେ ନାଁ କରୁଛି, ଯେତେବେଳେ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଓଡ଼ିଶା ଆଜି ଲଜ୍ଜିତ ହେଉଛି, ସେଠି ଓଡ଼ିଶା ସରକାର, ମୋହନ ମାଝୀ ସରକାର ନ୍ୟାୟ ଦେବା ପାଇଁ ଯେଉଁ ପ୍ରକାର ଭାରତବାସୀ ଆହ୍ୱାନ କରିଛନ୍ତି, ଆଉ ନେପାଳର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଅସମାନ ଅପମାନ ହେଇଛି, ତାଙ୍କ ନ୍ୟାୟ ପାଇଁ ଆଜି ଆମେ ସମସ୍ତେ ମିଶିକି ଆହ୍ୱାନ କରୁଛୁ କି ଜଷ୍ଟିସ୍ ପେଣ୍ଡିଂ ଅଛି। ଯେତେବେଳେ ଯେ ଅଚ୍ୟୁତ ସାମନ୍ତ ଆରେଷ୍ଟ ହେଇନି, କାରଣ ଯେତେବେଳେ ଯେ ଆପଣ ମୂଳ କ୍ରିମିନାଲକୁ ଧରିବେନି, ସେତେବେଳେ ଯାଏ କୌଣସି ଗଣ୍ଠି କିଟ୍ର ଫିଟି ପାରିବ ନାହିଁ। କିଟ୍ରେ ଅତ୍ୟାଚାର ଚାଲିଛି, ଶୋଷଣ ଚାଲିଛି, ଯୌନ ଶୋଷଣ ଚାଲିଛି। ବର୍ତ୍ତମାନ ଗୋଟେ ପରେ ଗୋଟେ କଡ଼ି ଫିଟିବାରେ ଲାଗିଛି। ତେଣୁକରି ଗୋଟିଏ ଝିଅ ଆତ୍ମହତ୍ୟା କରିଦେଲେ ତା ମାନେ ନାହିଁ। ସେ କଲେଜରେ ଅନେକ ଗୁଡ଼ିଏ ଘଟଣା ଅଛି, ଯେମିତି କମ୍ପ୍ଲେନ୍ ଦେଉଥିବେ ଯଦି ଅନେକ ଗୁଡ଼ିଏ ମହିଳା, ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟ ମାନେ, ତାହେଲେ ଏମିତି କମ୍ପ୍ଲେନ୍ ଲୁଚି ଯାଉଥିବ। ଗୋଟେ ସୁଇସାଇଡ୍ ଯେ ଏ କେସ୍ଟାକୁ ଚାପିଦେବ। ମୁଁ ଆଶା କରୁଛି କି ମୋହନ ମାଝୀ ଅଚ୍ୟୁତ ସାମନ୍ତ ବିରୁଦ୍ଧରେ ଗୋଟେ ବଡ଼ ଇନଭେଷ୍ଟିଗେସନ କରିବେ, ସେ ଅନୁଷ୍ଠାନ ଭିତରେ ଚାଲିଛି କ'ଣ। କାରଣ ଅନେକ ଗୁଡ଼ିଏ ଯେଉଁ କହନ୍ତି କି କମ୍ପ୍ଲେନ୍ ଅଛି, କମ୍ପ୍ଲେନ୍ର ଆଧାର ହେଲା ଅଚ୍ୟୁତ ସାମନ୍ତ। ଯଦି ଅଚ୍ୟୁତ ସାମନ୍ତକୁ ଧରା ନଯିବ, ତାହେଲେ ଏମିତି ଗୋଟେ କାହାଣୀ ଗୋଟେ ପରେ ଗୋଟେ ପ୍ରକୃତି ମରିବେ ସିନା, ନ୍ୟାୟ ଆଶାରେ ଆମେ ସମସ୍ତେ ଚିତ୍କାର କାଲି କରିବା କ୍ୟାମେରା ଆଗରେ କି ଅଚ୍ୟୁତ ସାମନ୍ତ ଆରେଷ୍ଟ କେବେ ହେବେ।